ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ ଲେପିଂ ଲେନ୍ଥ ବିଷୟରେ। ଫ୍ରେଣ୍ଡ, ଆଗରୁ ତ ମୁଁ ଏ ଲେପିଂ ବିଷୟରେ ଦୁଇଟା ଭିଡ଼ିଓ କରିସାରିଛି, କିନ୍ତୁ ପ୍ରାକ୍ଟିକାଲ ତ ପ୍ରାକ୍ଟିକାଲ ହିଁ ହୋଇଥାଏ ନା। ଲାଇଭ୍ ସାଇଟ୍ରେ ମୁଁ ଆପଣମାନଙ୍କୁ କହିବି ଲେପିଂକୁ କେମିତି ଦେବା ଦରକାର, ଲେପିଂକୁ କେତେ ଭାଗରେ ଦେବା ଦରକାର, ଫୋର୍ ଲେଥ୍ ରିଙ୍ଗ କାହାକୁ କୁହନ୍ତି, ଲେପିଂ ଜୋନ୍ କେଉଁଠୁ ଆସିଥାଏ, କେଉଁ ଭାଗକୁ ଲେପିଂ ଜୋନ୍ କୁହାଯାଏ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ପ୍ରଥମେ ଆମେ ଜାଣିବା ଲେପିଂ ବିଷୟରେ। ଏଇ କଲମରେ 10ଟା ରଡ଼୍ ଅଛି ଆଉ 10ଟି ଯାକ ଲେପ୍କୁ କେବେ ହେଲେ ଗୋଟେ ଜାଗାରେ ପକାଇବେ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏ 10ଟା ରଡ଼ରୁ ଧର ଅଧା ରଡ଼୍ ହେଲା 5ଟା ରଡ଼୍। 5ଟା ରଡ଼୍ ଯଦି ଆମର 1 ମିଟର ଯଦି ଲେପ୍ ପଡ଼ିଲା, ସ୍ଲାବ୍ରୁ 1 ମିଟର ଲେପ୍ ଯଦି ପଡ଼ିଲା 1 ମିଟରରେ, ତାପରେ ଆଉ 5ଟା ରଡ଼୍ ତା ଉପରେ ପଡ଼ିବା ଦରକାର, ମିଟର ଛାଡ଼ିକିରି 3 ମିଟର। କଲମର ହାଇଟ୍ 3 ମିଟର, ଠିକ୍ ଅଛି। କେବେ ହେଲେ ଗୋଟେ ଜାଗାରେ ପକାଇବେ ନାହିଁ, ଠିକ୍ ଅଛି। ତାପରେ ଆସିଗଲା ଆମର ଲେପ୍ ଲେନ୍ଥ। ଲେପ୍ ଲେନ୍ଥ କେତେ ଦେବା ଦରକାର? ଦେଖନ୍ତୁ, ଏଇଟା ହେଉଛି 20 ରଡ଼୍। 20 ରଡ଼୍ ହେଲେ ଆକୁ ଦିଆଯିବ 50 ଡିଗ୍ରୀ ଲେପିଂ ଦିଆଯିବ। 20 ଇଣ୍ଟୁ 50 ଆସିଗଲା 1 ମିଟର। 1 ମିଟରରେ ଆପଣ ଲେପ୍ ଦେଇଦେବେ, ଠିକ୍ ଅଛି। ତାପରେ ଆସିଗଲା ଜଗଲ। ଦେଖନ୍ତୁ, ଏଇ ଦିଆହେଇଛି ଜଗଲ। ଏଇଭଳି ଜଗଲ ଦେଇକରି ଲେପ୍ କରିବେ, କେବେ ହେଲେ ରଡ଼୍କୁ ପ୍ଲେନ୍ ଦେବେ ନାହିଁ, ଠିକ୍ ଅଛି। ଏପରି ଜଗଲ କରିଦେଲେ କ'ଣ ହେବ ନା ଫ୍ରେଣ୍ଡ, ଏ ରଡ଼୍ରେ ଯାହା ବି ରଡ଼୍ ଲୋଡ଼୍ ଆସିଲା ସେସବୁ ଏ ରଡ଼୍କୁ ଟ୍ରାନ୍ସଫର୍ କରିବ। ଜଗଲ କରିଦେଲେ ଏ ରଡ଼୍ ସବୁ ଯାକ ଲୋଡ଼୍ କ'ଣ କରିବ, ଫୁଟିଂକୁ ଟ୍ରାନ୍ସଫର୍ କରିଦେବ, ଠିକ୍ ଅଛି। ସେଇଥିପାଇଁ ଆମର ଏଇଠି ଜଗଲ କରି ଦିଆଯାଏ। କେବେ ବି ରଡ଼୍କୁ ପ୍ଲେନ୍ ଦେବେ ନାହିଁ, ସବୁଥିରେ ଜଗଲ କରିଦେବେ। ଦେଖନ୍ତୁ, ସବୁଥିରେ ଜଗଲ କରି ଦିଆହେଇଛି, ଏପରି ଜଗଲ କରିଦେବେ, ଠିକ୍ ଅଛି। ତାପରେ ଜାଣିବା ଫ୍ରେଣ୍ଡ, ଲେପିଂ ଜୋନ୍ କାହାକୁ କୁହାଯାଏ, କେଉଁ ଜାଗାରେ ଲେପିଂ ଜୋନ୍ ଲେପିଂ ଦିଆଯାଏ। ଧରନ୍ତୁ କଲମଟା ଆମର 3 ମିଟର। 3 ମିଟର ହେଲେ ତଳୁ ମିଟରଟି ଛାଡ଼ିଦେବେ, ଉପରୁ ବି ମିଟରଟି ଛାଡ଼ିଦେବେ, ମଝିରେ ଯେଉଁ ମିଟରଟା ରହିଲା ତାକୁ ଲେପିଂ ଜୋନ୍ କୁହନ୍ତି, ଠିକ୍ ଅଛି। ଏ ଦେଖନ୍ତୁ, ତଳୁ ମିଟରଟି ଛାଡ଼ିଦେଲେ, ଉପରୁ ବି ସ୍ଲାବ୍ରୁ ମିଟରଟି ଛାଡ଼ିଦେବେ, ମଝିରେ ଯେଉଁ ମିଟରଟି ରହିଲା ସେଇଟାକୁ ଲେପିଂ ଜୋନ୍ କୁହାଯାଏ। ତ ଏଇ ମଝି ଜାଗାରେ ହିଁ ଲେପିଂ ପଡ଼ିବା ଦରକାର, ଠିକ୍ ଅଛି। ଏ ଦେଖନ୍ତୁ, ମଝି ଜାଗାରେ ହିଁ ଲେପିଂ ପଡ଼ିଛି, ଗୋଟେ ଜାଗାରେ ବି ନୁହେଁ। ତାପରେ ମିଟର ଛାଡ଼ିକିରି ଆଉ 5ଟା ଲେପ୍ ପଡ଼ିଛି, ଟୋଟାଲ୍ 10ଟା ରଡ଼୍, ଠିକ୍ ଅଛି। ଏହିପରି ଦିଆଯାଏ ଲେପିଂକୁ। ତାପରେ ନେକ୍ସଟ ଆସିଗଲା ଆମର ରିଙ୍ଗ। ରିଙ୍ଗ ଦେଖନ୍ତୁ, ଅଲ୍ଟରନେଟ୍ ଦିଆହେଇଛି, ଗୋଟେ ଟୁ ଲେଥ୍ ଦିଆହେଇଛି ଆଉ ଗୋଟେ ଫୋର୍ ଲେଥ୍, ଗୋଟେ ଟୁ ଲେଥ୍, ଗୋଟେ ଫୋର୍ ଲେଥ୍, ଅଲ୍ଟରନେଟ୍ କରି ଦିଆହେଇଛି। ଫୋର୍ ଲେଥ୍ ଟୁ ଲେଥ୍ କେମିତି ଜାଣିପାରିବେ ଆପଣ? ଦେଖନ୍ତୁ, ଏଇଟା ଫୋର୍ ଲେଥ୍ ମାନେ ଦୁଇଟା ହୁକ କରାହେଇଛି, ୟାକୁ ହେଲା ଇ ଗୋଟେ ରିଙ୍ଗ ହେଲା, ଏ ଦୁଇଟା ହୁକ ମିଶିଲେ ଟୁ ଲେଥ୍ ହେଲା, ତାକୁ ସିଙ୍ଗଲ୍ ଟୁ ଲେଥ୍ ରିଙ୍ଗ କୁହନ୍ତି। ଏଇଟା ଦେଖନ୍ତୁ, ଆଉ ଗୋଟେ ରିଙ୍ଗ ଦିଆହେଲା, ଏଠି ଆଡ଼୍ କରାହେଲା। ଯଦି ଡବଲ୍ ଦିଆଯାଏ ତାକୁ ଟେକ୍ନିକାଲ୍ ଲାଙ୍ଗୁଏଜରେ ଫୋର୍ ଲେଥ୍ ରିଙ୍ଗ ବୋଲି କୁହାଯାଏ, ଠିକ୍ ଅଛି। ଏଇଟା ହେଲା ଫୋର୍ ଲେଥ୍ ରିଙ୍ଗ। ଦେଖନ୍ତୁ, ଗୋଟେ ଟୁ ଲେଥ୍, ଗୋଟେ ଫୋର୍ ଲେଥ୍, ଗୋଟେ ଟୁ ଲେଥ୍, ଗୋଟେ ଫୋର୍ ଲେଥ୍ ଅଲ୍ଟରନେଟ୍ କରି ଦିଆଯାଇଛି, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଲା ଫ୍ରେଣ୍ଡ, ଧରନ୍ତୁ ତଳୁ ଯେଉଁ ରଡ଼୍ଟା ଆସିଲା ଏଇଠି ସରିଗଲା, ଏଇଟା ହେଉଛି 20 mm। ଧର ଡ୍ରଇଂରେ ଚେଞ୍ଜ ମାଗୁଛି, ଉପର ସ୍ଲାବ୍କୁ ଲାଗୁଛି ଏଇଠି 16 ରଡ଼୍ ଲାଗିବ, ତ ଏଇ ଲେପିଂଟା କେତେ ମାରିବେ? ଏ ଲେପିଂଟା କେତେ ମାରିବେ? ଯେଉଁ ରଡ଼୍ଟା ଉପରୁ ଜଗଲ ହେଇକିରି ଆସୁଛି 16 mm, 16 mm, 16 ଇଣ୍ଟୁ 50 ଯାହା ଆସିଲା 800, 800 ଲେପିଂ ଦେବେ, ଏଇଟାକୁ ଛାଡ଼ିଦେବେ, ଏଇ ହିସାବରେ ଲେପିଂ ଦେବେ, ଠିକ୍ ଅଛି। 20 ଏମ୍ଏମ୍ରେ 16 mm ଯଦି ଲେପ୍ ଦିଅନ୍ତି ତାହେଲେ 16 mm ହିସାବରେ ଲେପ୍ ଦେବେ, 16 ଇଣ୍ଟୁ 50 D 800 mm ଆସୁଛି, ଠିକ୍ ଅଛି। ସେଇ ହିସାବରେ ଆପଣ ଲେପ୍ ଦେବେ। ସବୁ ରିଙ୍ଗ ବାନ୍ଧି ସାରିଲା ପରେ ଏ ଦେଖନ୍ତୁ, ପୁରା ଟପ୍ରେ ଗୋଟେ ରିଙ୍ଗଟି ବନ୍ଧା ହେଇଛି, ସେଇଟାକୁ କୁହନ୍ତି, ସେ ରିଙ୍ଗଟା ଭାର୍ଟିକାଲ ରଡ଼୍କୁ ଷ୍ଟାଣ୍ଡ କରି ରଖିଥାଏ, ତାକୁ ମାଷ୍ଟର ରିଙ୍ଗ ବୋଲି କୁହନ୍ତି, ଠିକ୍ ଅଛି। ଯଦି ଏହିପରି ଆପଣ ଉପରେ ଯଦି ମାଷ୍ଟର ରିଙ୍ଗ ନ ଦେବେ ତାହେଲେ ଉପର ସ୍ଲାବ୍କୁ ଭାର୍ଟିକାଲ ସବୁ ବେଣ୍ଡ ବାଣ୍ଡ ହେଇଯିବ, ବିମ୍ ବାନ୍ଧିବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେବ। ତ ମାଷ୍ଟର ରିଙ୍ଗ ଦେବା ନିହାତି ଦରକାର, ଠିକ୍ ଅଛି। ତ କଲମ ଷ୍ଟିଲ୍ ବାଇଣ୍ଡିଂ କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ ହେବ ନା, ଏ ଦେଖନ୍ତୁ, ଷ୍ଟାର୍ଟର ବି ପଡ଼ିଯାଇଛି। ଷ୍ଟାର୍ଟରକୁ ଖୋଲା ହେଇ ଫରମ ଲାଗିବ। କଭର ବି ଠିକ୍ ଅଛି, ଦେଖନ୍ତୁ 40 mm ଲେଖା ଚାରିପଟେ କଭର ବରାବର ଆସିବା ଦରକାର, ଠିକ୍ ଅଛି। ତାପରେ ଏପଟେ ଦେଖନ୍ତୁ, ଏଇ କଲମରେ ବି କଭର ବରାବର ଅଛି 40 mm ଲେଖେ, ଠିକ୍ ଅଛି। ମାଷ୍ଟର ରିଙ୍ଗ ବାନ୍ଧିଥିଲେ ଏପରି ସିଧା ଆସିବ ଭାର୍ଟିକାଲ, ନହେଲେ ବେଣ୍ଡ ହେଇଯିବ।
ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।